ବିଦେଶିନୀ ଯୁବତୀଙ୍କ ପ୍ରେମର ଲୋଭ ଦେଖାଇ ଲୁଟ୍। ହଜାରେ, 2000 କି ଲକ୍ଷେ ଅଧେ ନୁହେଁ, ସିଧା 30 ଲକ୍ଷର ଚୂନ। ଏପରି ଲୁଟ୍ର ଶିକାର ହୋଇଛନ୍ତି ବାଲେଶ୍ୱର ଜଣେ ମଧ୍ୟବୟସ୍କ ସରକାରୀ ଚାକିରିଆ। ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି। ଚାଟିଂ କରୁ କରୁ ତାଙ୍କ ପ୍ରେମରେ ପଡ଼ି ଉପହାର ଆକାରରେ ଦେଇଥିଲେ ସୁନା ବିସ୍କୁଟ, ରୋଲେକ୍ସର ହାତ ଘଣ୍ଟା, ଆପଲ କମ୍ପାନୀର ଦାମୀ ଫୋନ୍। ଏମିତି ବିଭିନ୍ନ ସମୟରେ 30 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଏପ୍ରିଲରେ ସେ ଜାଣିବାକୁ ପାଇଲେ ଯେ ସେ ଠକେଇର ଶିକାର ହୋଇଛନ୍ତି। ସାଇବର ଥାନାରେ ଅଭିଯୋଗ ପରେ ପୋଲିସ କରିଥିଲା ଖୋଳତାଡ଼। ଲଣ୍ଡନର ଯୁବତୀଙ୍କ ଛଦ୍ମ ନାମରେ ଏ ଜାଲ ବିଛାଇଥିବା ନାଇଜେରିଆର ଜଣେ ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିଛି ବାଲେଶ୍ୱର ସାଇବର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଇଏ ଏକ ବଡ଼ ସାଇବର ଠକେଇ ନିଶ୍ଚିତ ଭାବରେ ଆମେ କହିବା। ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 30 ଲକ୍ଷର ଚୂନ ଲଗାଇଛନ୍ତି ଏ ସାଇବର ଲୁଟେରା ଜଣକ ଏବଂ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ପୁରା ଘଟଣା କିଭଳି ଥିଲା ଏବଂ ପୋଲିସ କିଭଳି ଭାବରେ ଏ ଲୁଟେରାଙ୍କୁ ଧରିବାରେ ସଫଳ ହେଲା, ପୁରା ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଯେଉଁ ଘଟଣା ଘଟିଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ବାଲେଶ୍ୱର ସାଇବର ପୋଲିସ ଥାନା ହାତରେ। ତେବେ ଆଜିର ଯେଉଁ ଘଟଣା ଘଟିଛି, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଘଟଣା ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ ଯେ ଯେଉଁ ସାଇବର ଥାନାର ଯିଏ ଅଛନ୍ତି ଆଇଆଇସି, ଯେଉଁ ସୂଚନା ଦେଉଥିଲେ, ଜଣେ ନାଇଜେରିଆନ ଯୁବକ ଠାରୁ ପାଖାପାଖି 30 ଲକ୍ଷ ଟଙ୍କାର ଇଏ ଏକ ବଡ଼ ସାଇବର ଠକେଇ ବୋଲି କୁହାଯାଉଛି, ଯାହାକୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହାକୁ ଗିରଫ କରାଯାଇଛି, ଯେଉଁ ନାଇଜେରିଆନ ଯୁବକ, ସିଏ ହେଉଛନ୍ତି ସାମସନ୍ ଆମିକା ଆଲିକା, ଯିଏକି ନାଇଜେରିଆନ ଯୁବକ ଦିଲ୍ଲୀରେ ରହୁଥିଲେ ଏବଂ ଆଗ୍ରାରେ ପାଠ ପଢ଼ୁଥିଲେ। ପାଠପଢ଼ା ଶେଷ ହେବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ସାଇବର ଠକେଇ ବିଭିନ୍ନ ଯେଉଁ ମହିଳାମାନଙ୍କୁ ନେଇ ହନି ଟ୍ରାପ୍ କରାଯାଉଥିଲା ଏବଂ ବାଲେଶ୍ୱର ଯେଉଁ ବ୍ୟକ୍ତି ଜଣକ ତା ସେ ଫାଶରେ ପଡ଼ିଛନ୍ତି, ସିଏ ମଧ୍ୟ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ ଯେ ସେଇ ଯେଉଁ ବ୍ୟକ୍ତି ଜଣକ 30 ଲକ୍ଷ ଟଙ୍କା ଠକେଇ ହେବା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସମୟରେ ଟଙ୍କା ଦେଇଥିଲେ, ଏ କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ଲୋକ ଲଜ୍ଜାରେ, ବୋଧହୁଏ ପାରିବାରିକ ଯେଉଁ ଲୋକ ଲଜ୍ଜା ଅଛି, ସେ ଭୟରେ ବର୍ତ୍ତମାନ ସେ ନିଜେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ସାଇବର ଥାନାରେ ଗତ ଏପ୍ରିଲ ମାସରୁ କେସ୍ କରିଛନ୍ତି। ତେଣୁ ଏପ୍ରିଲ ମାସରେ କେସ୍ କରିବା ପରେ ଆପଣ ଦେଖନ୍ତୁ, ଗତ 8 ତାରିଖରେ ବାଲେଶ୍ୱର ସାଇବର ପୋଲିସ ଦିଲ୍ଲୀ ଯାଇଥିଲା ଏବଂ ଦିଲ୍ଲୀରୁ ଯାହାକୁ ଗିରଫ କରିଛନ୍ତି, ତାଙ୍କ ନେଟୱାର୍କରେ ଆଉ ଅନେକ ମହିଳା ଅଛନ୍ତି, ଅନେକ ନାଇଜେରିଆନ ଯୁବକ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ କରୁଛି ଏବଂ ସେମାନଙ୍କ ନାଁରେ 420 କେସ୍ କରିଛି, 419ରେ ମଧ୍ୟ କେସ୍ କରିଛି, ଏଭଳି ବିଭିନ୍ନ କେସ୍ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଏତେ ବଡ଼ ସାଇବର ଠକେଇ ହେବା ପରେ ମଧ୍ୟ କାହିଁକି ସେ ବ୍ୟକ୍ତି ଜଣକ ସାମ୍ନାକୁ ଆସୁନାହାନ୍ତି? ଯେଉଁ ବ୍ୟକ୍ତିଙ୍କର ଟଙ୍କା ଯାଇଛି, ସିଏ ଏବେ ସରକାରୀ ଚାକିରି କରିଛନ୍ତି ଏବଂ ମଧ୍ୟମ ବୟସ୍କ ବ୍ୟକ୍ତି, ବାଲେଶ୍ୱର ବାଲିଆ ଅଞ୍ଚଳର ଲୋକ। ତେବେ ଏତେ ଟଙ୍କା ଚାକିରି ଭିତରେ କୋଉଠୁ ଆଣିଲେ, ଇଏ ମଧ୍ୟ ଏକ ବଡ଼ କଥା। ବୋଧହୁଏ ଇନକମ୍ ଟ୍ୟାକ୍ସ ହଉ କିମ୍ବା କୌଣସି ଭିଜିଲାନ୍ସର ଭୟରେ ବୋଧହୁଏ ସେ ସାମ୍ନାକୁ ଆସୁନାହାନ୍ତି, ଇଏ ମଧ୍ୟ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ପାରିବାରିକ ଲୋକ ଲଜ୍ଜା, କାରଣ ଯେଉଁ ହନି ଟ୍ରାପ୍ର କଥା ଉଠୁଛି, ଯେଉଁ ମହିଳାଙ୍କ ଚିତ୍ର ଆମେ ଦେଖୁଛନ୍ତି, ସେ ମହିଳାଙ୍କ ସହିତ ଇଏ ଯେହେତୁ ଚାଟିଂ କରୁଥିଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ମଧ୍ୟ ସେ ମହିଳା କରୁଥିଲେ, ଏସବୁ ଲୋକ ଲଜ୍ଜା ଭୟରେ ସେ ମଧ୍ୟ ବର୍ତ୍ତମାନ ପୋଲିସର ଯଦି ଏଫଆଇଆର ଦେଇଛନ୍ତି।
ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ଏ ଯେଉଁ ଚାଟିଂ ଚାଲିଥିଲା ଏବଂ ସମ୍ପର୍କ କେବେଠୁ ଗଢ଼ି ଉଠିଲା, କେବେଠୁ ତାଙ୍କ ସହିତ ଏଇ ଚାଟିଂ କଲେ ଏବଂ ଧୀରେ ଧୀରେ ସମ୍ପର୍କ ମଜବୁତ ହେଲା ଏବଂ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି, ପାଖାପାଖି ଯାହା 30 ଲକ୍ଷ କୁହାଯାଉଛି, ଏ ବାବଦରେ କ'ଣ ବ୍ୟକ୍ତି ଜଣକ ସୂଚନା ଦେଇଛନ୍ତି? ଅବଶ୍ୟ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି।
ତା ଦେହରେ ଅନେକ ତଥ୍ୟ ରହିଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେ ଦ୍ୱିତୀୟ କଥା ଯଦି ଆମେ କହି ରଖିବା ପାଇଁ ଚାହିଁବୁ, ତାଙ୍କର ଯେଉଁ 6.5 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି, ଏତେ ଟଙ୍କା ବର୍ତ୍ତମାନ କେଉଁ କେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୋଇଥିଲା ଏବଂ କେଉଁ କେଉଁ ଡକୁମେଣ୍ଟ ଦେଇକିନା ସେ ବର୍ତ୍ତମାନ ଆକାଉଣ୍ଟ ଖୋଲିଥିଲେ, ଇଏ ବର୍ତ୍ତମାନ ଗୋଟେ ବଡ଼ କଥା।
ବଡ଼ କଥା। ଜାଣିବାକୁ ଚାହିଁବି ରଶ୍ମିରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଏ ବ୍ୟକ୍ତି ଜଣକ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ଖାସ କରି ଚାଟିଂ କରାଯାଇଥିଲା ଯୁବତୀ ନାମ ଛଦ୍ମବେଶୀ ଯୁବତୀ ଯେଉଁ କୁହାଯାଉଛି, ଇଏ କେବେଠୁ ସମ୍ପର୍କ ଗଢ଼ି ଉଠିଥିଲା ଏବଂ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି ଏବଂ ମୋଟ ଉପରେ ଯାହା କୁହାଯାଉଛି କି 30 ଲକ୍ଷର ଏକ ବଡ଼ ଠକେଇ ହୋଇଛି, ଯାହା ପୋଲିସ ପରବର୍ତ୍ତୀ ସମୟରେ ସଫଳତା ମଧ୍ୟ ପାଇଛି ଏ ଠକଙ୍କୁ ଧରିବାରେ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ କଥା ଆପଣ କହିଲେ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଆଟ୍ ଏ ଟାଇମ୍ 30 ଲକ୍ଷ ଟଙ୍କା ସେ ଦେଇନାହାନ୍ତି, ବିଭିନ୍ନ ସମୟରେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ସମୟରେ ସେ ତାଙ୍କୁ ହିଁ ଟଙ୍କା ଦେଇଛନ୍ତି। ଅର୍ଥାତ୍ ତା ପୂର୍ବରୁ କୋଉଠି ନା କୋଉଠି ତାଙ୍କୁ ସେ ରୋଲେକ୍ସର ଘଣ୍ଟାର ଲୋଭ ଦେଖାଇଥିଲେ, ଆଇଫୋନ୍ର ଲୋଭ ଦେଖାଇଥିଲେ ଏବଂ ତା ସହିତ ସୁନା ବିସ୍କୁଟ ଇଏ ମଧ୍ୟ ଆସିଯାଇଛି ଏବଂ ସେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀରେ ଅଛି, ସେଠିକାର ଯେଉଁ କଷ୍ଟମ ଅଫିସରର ଜଣେ ବେଶ ଯିଏ ଛଦ୍ମବେଶୀ ମହିଳା ଜଣକ ତାଙ୍କୁ ମଧ୍ୟ ଫୋନ୍ କରିଥିଲେ, ତାଙ୍କର ମଧ୍ୟ ଚାଟିଂର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ସେ ମହିଳା ଜଣକ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଯେ ଆପଣଙ୍କ ଜିନିଷ ଆସିଯାଇଛି, ଆପଣ ଟଙ୍କା ପଠାନ୍ତୁ, ତା ସହିତ ଦିଲ୍ଲୀରେ ଆସି ଆପଣଙ୍କ ଜିନିଷ ନେଇଯାଆନ୍ତୁ ଏବଂ 4 ଅଗଷ୍ଟରେ ମଧ୍ୟ କେତେବେଳେ ଦେଖାହେବ ସେ କଥା ମଧ୍ୟ ତା ଦେହରେ ଇଣ୍ଡିକେସନ୍ କରାଯାଇଛି। ଯେତେବେଳେ ଇଏ ଯାଇନାହାନ୍ତି ଏବଂ ବାରମ୍ବାର ଟଙ୍କା ଦେଇ ଚାଲିଛନ୍ତି, ଶେଷ ମୁହୂର୍ତ୍ତରେ ଜାଣିବାକୁ ପାଇଲେ ଯେ ଇଏ ଗୋଟେ ବିରାଟ ଠକାମିର ଶିକାର ହେଇଛନ୍ତି। ସେତେବେଳେ ଯାଇ ସେ ପୋଲିସର ଦ୍ୱାରସ୍ଥ ହେଲେ। ଅର୍ଥାତ୍ କୁହାଯାଉଛି ଯେ ଏପ୍ରିଲ 13 ତାରିଖରେ ସେ ପୋଲିସର ଦ୍ୱାରସ୍ଥ ହେଲେ ସାଇବର ଥାନାରେ ଏବଂ ସାଇବର ଥାନାରେ ସମସ୍ତ ତଥ୍ୟ ମଧ୍ୟ ଦେଇଥିଲେ। ତା ସହିତ ମଧ୍ୟ କୋଉଠି ନା କୋଉଠି ମୁଁ ଯେମିତି ପୂର୍ବରୁ କହୁଥିଲି, ସେ ଟିକେ ସଙ୍କୋଚ ବୋଧ କରୁଥିଲେ, କାରଣ ତାଙ୍କ ନାଁ ବା ତାଙ୍କ ଛବି ଯଦି ଆଗକୁ ଆସିବ, ସିଏ ବୋଧହୁଏ ଯେହେତୁ ସରକାରୀ ଚାକିରି କରିଛନ୍ତି ଏବଂ ତା ସହିତ 30 ଲକ୍ଷ ଟଙ୍କା
ଏହାପରେ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ଶେଷରେ ତଦନ୍ତ ଜୋରସୋରରେ କରାଯାଇଥିଲା ଏବଂ ଏହାପରେ ଏ ନାଇଜେରିଆ ଠକକୁ ମଧ୍ୟ ଧରିବାରେ ପୋଲିସ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।